ଜଣ୍ଡିସ୍ ଭୟରେ ଥରହର କଟକ ସହର। ସ୍ଥିତି ନିୟନ୍ତ୍ରଣ ପାଇଁ ମହାନଗର ନିଗମ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ପଦକ୍ଷେପ ନିଆଯାଉଥିଲେ ହେଁ ରୋଗୀ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା 96 ଥିବାବେଳେ ଆଜି ଏହି ସଂଖ୍ୟା 129 ଛୁଇଁଛି।
କଟକ ସହରରେ କାୟା ମେଲି ଚାଲିଛି କାମଳ ରୋଗ। ସାହିକୁ ସାହି ଡେଇଁ ଚାଲିଛି ଜଣ୍ଡିସ୍। ସହରର ବାଉରୀ ସାହି, ଷ୍ଟୁଆର୍ଟ ପାଟଣା, ତୁଳସୀପୁର, ବଙ୍ଗାଳୀ ସାହି ଓ ମଠ ସାହିରେ ବିଷମ ପରିସ୍ଥିତି। ଘରେ ଘରେ ଜଣ୍ଡିସ୍ ରୋଗୀ। ସ୍ଥିତି ମୁକାବିଲା ପାଇଁ ପ୍ରଶାସନ ଏବେ ତତ୍ପର। ହେଲେ ଲୋକଙ୍କ ଅଭିଯୋଗ, ଆଗରୁ ଏ କାମ ହୋଇଥିଲେ ରୋଗ ଏଭଳି ବ୍ୟାପି ନଥାନ୍ତା।
ଜଣ୍ଡିସ୍ ଆଜିକୁ ଆମକୁ 15 ଦିନ ହେଲାଣି, ମାନେ ଜଣକ ପରେ ଜଣକ ପରେ ଚାଲିଛି। ଆଉ ଘରମାନଙ୍କରେ ସବୁ ସଫାସୁତୁରା ରହିଲେ ବି ବାହାର ମାନେ ଅଳିଆ, ଏକରେ ନାଳ ବି ସଫା ହେଉନି।
ଗତବର୍ଷ ଜୋବ୍ରା, ଗହ୍ମାଡିଆ ଓ ଥୋରିଆ ସାହି ଅଞ୍ଚଳରେ ଜଣ୍ଡିସ୍ ବ୍ୟାପିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ ହୋଇଥିଲା କଟକ ମହାନଗର ନିଗମ। ଏବେ ପୁଣି ଅନ୍ୟ ଅଞ୍ଚଳରେ ରୋଗ ବ୍ୟାପିବା ସିଏମ୍ସିର ଚିନ୍ତା ବଢ଼ାଇ ଦେଇଛି। ପ୍ରଭାବିତ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯିବା ସହ ମାଟି ତଳେ ଯାଇଥିବା ପୁରୁଣା ପାଇପ୍ ପରିବର୍ତ୍ତନ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ପଠାଯାଉଛି। ସ୍ଥିତି ନିୟନ୍ତ୍ରଣ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ଆପଣଙ୍କର PHDଠୁ ଆରମ୍ଭ କରି ଆମର କର୍ପୋରେସନ୍, କଟକ ମ୍ୟୁନିସିପାଲିଟି କର୍ପୋରେସନ୍, ସେମାନେ କାର୍ଯ୍ୟରତ ରହିଛନ୍ତି ଏବଂ ତାକୁ ସଠିକ୍ ଢଙ୍ଗରେ ପରିଚାଳନା କରୁଛନ୍ତି।
କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।